ମାସ୍ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତ୍ସ୍ନା। ଦର୍ଶକ ବନ୍ଧୁ, ଆଜିର ଅତିଥି ଯିଏ ଆମ ସହିତ ଅଛନ୍ତି ସେ ବିଜୁ ଜନତା ଦଳ ତଥା ରାଜ୍ୟ ରାଜନୀତିର ରାଜନୈତିକ ମହଲରେ ଜଣେ ଦୀପ୍ତିମନ୍ତ ଚର୍ଚ୍ଚିତ ବ୍ୟକ୍ତି। ସବୁ ସମୟରେ ସମସ୍ତଙ୍କ ସାଥିରେ ଏକ ନିର୍ବିବାଦିକ ତଥା ସୁଦକ୍ଷ ଜନନେତା ଭାବେ ସେ ପରିଗଣିତ। ପିଲାଠାରୁ ବୁଢ଼ା, ମାଠାରୁ ମାଉସୀ ତଥା ଗୁରୁଜନ ମହଲରେ ସେ ବେଶ ସୁପରିଚିତ। ରାଜନୀତି କ୍ଷେତ୍ରରେ ବେଶ ପ୍ରଶଂସା ସାଉଁଟି ପାରିଥିବା ଜଣେ ଆଦରଣୀୟ ମଣିଷ। ଦର୍ଶକ ବନ୍ଧୁ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବାଲେଶ୍ୱରର ପୂର୍ବତନ ସଦର ବିଧାୟକ ଶ୍ରୀଯୁକ୍ତ ଜୀବନ ପ୍ରଦୀପ ଦାସ। ଚାଲନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା ଏବଂ ସାଉଁଟିବା ତାଙ୍କ ରାଜନୀତି ଜୀବନର ତଥା ତାଙ୍କ ବ୍ୟକ୍ତିଗତ ଜୀବନର କିଛି ସ୍ମୃତି ଆଉ ଅନୁଭୂତି। ସାର୍ ନମସ୍କାର।
ନମସ୍କାର।
ପ୍ରଥମତଃ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ଆମେ ଆପଣଙ୍କ ରାଜନୀତି ଜୀବନ ବିଷୟରେ, ଆପଣଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ମଧ୍ୟ ଅନେକ କିଛି କଥା ହେବା। ତ ପ୍ରଥମେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହିଁବି।
ଆଜ୍ଞା।
ଗତ କିଛି ଦିନ ପୂର୍ବରୁ ଆପଣ ଏକ ନିର୍ଦ୍ଦିଷ୍ଟ ଦଳୀୟ ସଭା କାର୍ଯ୍ୟରେ ଯୋଗ ଦେଇଥିଲେ ଏବଂ ସେ ସଭା କାର୍ଯ୍ୟରୁ ଆପଣ ଫେରିବା ପରେ ଆପଣଙ୍କୁ କ୍ୱାରେଣ୍ଟାଇନ୍ ହେବାକୁ ପଡ଼ିଥିଲା।
ଆଜ୍ଞା।
କିଭଳି ଥିଲା ସେ 14 ଦିନର ମୁହୂର୍ତ୍ତ ଏବଂ କିଭଳି ଭାବରେ 14 ଦିନ ହୋମ୍ କ୍ୱାରେଣ୍ଟାଇନରେ ରହି ଆପଣ କରୋନା ସହିତ ଲଢ଼େଇ କରୁଥିଲେ?
ତେଣୁ ଇଏ ତ ଆମର କର୍ତ୍ତବ୍ୟ ଥିଲା। ଯେତେବେଳେ ସେଠୁ ଜଣେ ବିଧାୟକ, ଆମେ ଯେଉଁ ଯାଇଥିଲୁ ସ୍ୱର୍ଗତ ସଦର ବିଧାୟକଙ୍କର ତାଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା ଶ୍ରାଦ୍ଧରେ, ସେଥିରେ ଆମେ ଯାଇଥିଲୁ ସମସ୍ତେ। ସେଠି ତାପରେ ଜଣେ ବିଧାୟକଙ୍କର କରୋନା ପଜିଟିଭ ବାହାରିଲା। ତେଣୁ ସରକାରୀ ପ୍ରଶାସନ ତରଫରୁ ମୋତେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ କୁହାଗଲା। ହୋମ୍ କ୍ୱାରେଣ୍ଟାଇନ୍ରେ 2 ସପ୍ତାହ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଲୁ। ତେଣୁ ଘରେ ସ୍ୱତନ୍ତ୍ର ଭାବରେ ରହିବା କଥା, ସେପାରେଟ୍ ରୁମ୍, ସେପାରେଟ୍। ତେଣୁ ସମସ୍ୟା ବହୁତ କିଛି ନହେଲେ ବି ମୋ ପାଖରେ ଏବେ ତ ସେ ନାତି ନାତୁଣୀ ମାନେ ଅଛନ୍ତି, ସେମାନେ ପାଖକୁ ଆସିବା ପାଇଁ ଗୁଡ଼ିଏ ବ୍ୟସ୍ତ ହେଉଥିଲେ, କନ୍ଦାକଟା କରୁଥିଲେ। ତେଣୁ ଯାହା ହଉ କୌଣସି ଗୋଟେ 14 ଦିନ କଟିଲା, କିନ୍ତୁ ସେ ମାଧ୍ୟମରେ ଗୁଡ଼ିଏ ବନ୍ଧୁଙ୍କ ସାଙ୍ଗରେ କଥାବାର୍ତ୍ତା, ପରିବାର ସହିତ ଆଉ କିଛି ବିଷୟରେ କଥାବାର୍ତ୍ତା, ପିଲାମାନଙ୍କ ସହିତ କଥାବାର୍ତ୍ତା, ଏଥିରେ ହିଁ ସମୟ କଟିବାକୁ ପଡ଼ିଲା।
ଆପଣ 2 ସପ୍ତାହ ଧରି ହୋମ୍ କ୍ୱାରେଣ୍ଟାଇନରେ ରହିଥିଲେ, ଅଲଗା ରହିଥିଲେ, ଘରର ସଦସ୍ୟମାନଙ୍କ ଠାରୁ ମଧ୍ୟ ଅଲଗା ରହିଥିଲେ। ତେବେ ଏବେ ଆଉ ଗୋଟେ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହିଁବି।
ବିଲକୁଲ।
ଏକଦା ବାୟୁସେନାର ସୈନିକ ଥିବା ଜୀବନ ପ୍ରଦୀପ ଦାସ ଆଜି ଜନସେବାର, ଜନତାର ସେବାରେ ବ୍ରତୀ ଉଦ୍ୟମାନ, କଣ କହିବେ ଏ ବାବଦରେ?
ନାଇଁ, ସିଏ ତ ମୁଁ ବି କେବେ ଆଶା କରିନଥିଲି। ଛୋଟବେଳୁ, ପିଲାବେଳୁ, 18 ବର୍ଷ ହେଇନଥିଲା ମୋର ସେତେବେଳେ, ମୁଁ ହଠାତ୍ ଭାରତୀୟ ବାୟୁସେନାରେ ଯୋଗ ଦେବା ପାଇଁ ଇଚ୍ଛା ହେଲା। ମୁଁ ଭୁବନେଶ୍ୱର ଯାଇକି ଇଣ୍ଟରଭ୍ୟୁ ଦେଲି, କିନ୍ତୁ ମୁଁ ଭାବିନଥିଲି ଯେ ମୁଁ ସିଲେକ୍ଟ ହେଇଯିବି ବୋଲି। ଫାଷ୍ଟ ଇଣ୍ଟରଭ୍ୟୁରେ ସିଲେକ୍ଟ ଏବଂ ବହୁତ ଭଲ ଗ୍ରେଡେସନରେ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରେ, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରେ ମୋର ସିଲେକ୍ଟ ହେଲା। 15 ବର୍ଷ ଭାରତବର୍ଷର ବିଭିନ୍ନ ସ୍ଥାନରେ ରହିଛି ଏବଂ ତେଣୁ ମୁଁ ବହୁତ ଗର୍ବିତ ଯେ ମୁଁ ଭାରତୀୟ ବାୟୁସେନାରେ ଯୋଗ ଦେଇଥିଲି, 15 ବର୍ଷ ଦେଶର ସେବା କରିଛି। ତାପରେ ରାଜନୀତି ଯେତେବେଳେ ମୁଁ ଚାକିରି ଛାଡ଼ିଲି, ଭଲେଣ୍ଟାରୀ ରିଟାୟାରମେଣ୍ଟ 15 ବର୍ଷ ପରେ, ଆଉ ଏକ୍ସଟେନସନ୍ କଲି ନାହିଁ। ମୁଁ ଫେରିଲା ପରେ ଭାବିନଥିଲି କେବେ ରାଜନୀତିରେ ଯୋଗ ଦେବି ବୋଲି, କିନ୍ତୁ ପରିସ୍ଥିତି ଏମିତି ଆସିଲା ଯେ ଭାରତୀୟ ଜନତା ପାର୍ଟି ସଂଗଠନରେ ଯୋଗ ଦେଇକି ପୁଣି ତାପରେ 2000 ମସିହାରେ ପ୍ରଥମ ବିଧାୟକ ହେଲି।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଶ୍ରୀଯୁକ୍ତ ଜୀବନ ପ୍ରଦୀପ ଦାସ 15 ବର୍ଷ ଧରି ସେ ଭାରତୀୟ ବାୟୁସେନାରେ ଯୋଗ ଦେଇ ଦେଶ ମାତୃକାର ସେବା କରି ଆସୁଥିଲେ। ଯୋଉ ବ୍ୟକ୍ତି ଜଣକ ଦେଶ ମାତୃକାର ସେବା କରିବା ପାଇଁ ନିଜ ଜୀବନର ବ୍ରତ ବୋଲି ଗ୍ରହଣ କରିଥିଲେ, ଆଜି ସିଏ ଜନତାର ସେବାରେ, ଜନତାର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ବ୍ରତୀ ହୋଇଛନ୍ତି। ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଦାସଙ୍କର ଏହା ଏକ ଉଚ୍ଚ ପଦକ୍ଷେପ, ଉନ୍ନତ ଚିନ୍ତାଧାରା। ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଦାସ, ଆମେ ଜାଣିବା ପାଇଁ ଚାହିଁବୁ ଆପଣଙ୍କର ରାଜନୀତି ଜୀବନ କେବେଠୁ ଆରମ୍ଭ କଲେ?
1990 ମସିହା, ସେତେବେଳେ ଭାରତୀୟ ଜନତା ପାର୍ଟିର ନୂଆ କରି ଗୋଟେ ଅର୍ଗାନାଇଜେସନ୍ ଓଡ଼ିଶାରେ ଗଢ଼ା ହେଉଥାଏ। ମୁଁ 89ରେ ଚାକିରିର ଅବସର ନେଇକି ଆସିଥାଏ। ମାତ୍ର 32 ବର୍ଷ ବୟସ ମୋର ସେତେବେଳେ, କିନ୍ତୁ ଅବସର ନେଇସାରିଥାଏ। ମୋତେ ହଠାତ୍ କେମିତି ସେମାନେ କଣ୍ଟାକ୍ଟ କଲେ ଯେ ଜଣେ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ସେ ଚାହିଁଲେ ଅର୍ଗାନାଇଜେସନ୍ ହେଇପାରିବ। ତେଣୁ ସେତେବେଳେ ବିଜେପିର ରାଜ୍ୟସ୍ତରୀୟ ନେତୃବୃନ୍ଦ, କିଛି କେନ୍ଦ୍ରୀୟ ନେତୃବୃନ୍ଦ ମୋତେ ଭେଟିଲେ, ଭେଟିକି ସଂଗଠନ ଆରମ୍ଭ କରିବା ପାଇଁ କହିଲେ। ଆମେ 2-3 ଜଣ ମିଶିକି ବିଜେପିର ସଂଗଠନ ଆମେ ଏଠି ଆରମ୍ଭ କଲୁ। 12 ବର୍ଷ ପାଖାପାଖି ସେ ସଂଗଠନ ଚାଲିଲା ପରେ 2000 ମସିହାରେ 10 ବର୍ଷ, 90ରେ ଆରମ୍ଭ କଲୁ, 91 ପ୍ରଥମ ପାର୍ଲାମେଣ୍ଟ ଇଲେକ୍ସନ୍ ସେତେବେଳେ ଲଢ଼ାଗଲା। ମୁଁ ସେତେବେଳେ ପାର୍ଲାମେଣ୍ଟ କୋଅର୍ଡ଼ିନେଟର ଥିଲି, ଇଲେକ୍ସନ୍ କୋଅର୍ଡ଼ିନେଟର। ତାପରେ ଏମିତି ହେଇ ହେଇ 2000 ମସିହାରେ ମୁଁ ବିଧାୟକ ଭାବରେ ପ୍ରଥମ ବିଜେପିର ଜିଲ୍ଲାର ପ୍ରଥମ ବିଜେପି ବିଧାୟକ ଭାବରେ ବିଜୟୀ ହେଲି।
ତେବେ ଆପଣଙ୍କ କହିବା ଅନୁଯାୟୀ ଆପଣ ପ୍ରଥମେ ବିଜେପି ଦଳରେ ଯୋଗଦାନ କରିଥିଲେ।
ବିଲକୁଲ।
ଏବଂ କାହିଁକି ପରେ ଆପଣ ବିଜେଡି ଦଳକୁ ପରିବର୍ତ୍ତନ ହେଲେ ଏବଂ କାହା ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡି ଦଳରେ ଯୋଗ ଦେଲେ?
ଦେଖନ୍ତୁ, ଯେତେବେଳେ ମୁଁ 2000 ମସିହାରେ ବିଧାୟକ ହେଲି, ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ।
ଆଜ୍ଞା।
ତାଙ୍କ ନେତୃତ୍ୱରେ ପୁରା ସେ ଟେନ୍ୟୁରଟା କଟିଲା। ତାପରେ ନିର୍ବାଚନଟା ମୁଁ ହାରିଗଲି 2004 ମସିହାରେ। 9 ମସିହାରେ ଯେତେବେଳେ ପୁଣି ଇଲେକ୍ସନର କଥା ଉଠିଲା, ସେତେବେଳେ ବିଜେପି ବିଜେଡି ମେଣ୍ଟ ଯେଉଁଟା ଥିଲା, ସେଟା ମେଣ୍ଟ ନ ରଖିବା ପାଇଁ ବହୁତ କାର୍ଯ୍ୟକର୍ତ୍ତା ବିଜେପିର କିମ୍ବା ବିଜେଡ଼ିର ମଧ୍ୟ କିଛି ହୁଏତ ଚାହୁଁନଥିଲେ ଯେ ମେଣ୍ଟ ହଉ ବୋଲି। କିନ୍ତୁ ମୋ ପରି ଆମେ କିଛି ଯେଉଁମାନେ ବିଜେପିରେ ଥିଲୁ, ଆମେ ଚାହୁଁଥିଲୁ ଯେ ମେଣ୍ଟ ରହୁ ବୋଲି, କାହିଁକିନା ନବୀନ ବାବୁଙ୍କ ପରି ଜଣେ ଭଲ ନେତା ଏବଂ ଓଡ଼ିଶାକୁ ଯିଏ ବିକାଶ ଦିଗରେ ଆଗଉଛନ୍ତି, ସେମିତି ନେତାଙ୍କର ଆବଶ୍ୟକତା ଥିଲା। ତେଣୁ ସେ ପାଇଁ ଯେତେବେଳେ ମେଣ୍ଟ ଭାଙ୍ଗିଲା, ସେତେବେଳେ ଆମେ ବହୁତ ଜଣ ମିଶିକି, ମୁଁ ବିଶେଷ କରିକି ବିଜେପି ତ୍ୟାଗ କଲି। ପୁଣି ଯେଉଁ ନବୀନ ବାବୁଙ୍କର ନେତୃତ୍ୱରେ ଥିଲି, ସେଇ ତାଙ୍କରି ପାର୍ଟିରେ ତାଙ୍କରି ପାଖରେ 2009 ମସିହାରେ ଯୋଗ ଦେଲି। ତାପରେ 9, 14 ଦୁଇଥର ବିଧାୟକ ବିଜୁ ଜନତା ଦଳର। ଗତ ଇଲେକ୍ସନ୍ 19ରେ ଯେଉଁ ଇଲେକ୍ସନ୍ ହେଲା, ସେ ଇଲେକ୍ସନରେ ବିଜେପି ପ୍ରାର୍ଥୀଠାରୁ ହାରିଯାଇଥିଲି।
ଆମେ ଜାଣିଛୁ ଆପଣ ରାଜନୀତି କ୍ଷେତ୍ରରେ ଗୋଟି ଚାଳନ କରିବାରେ ଚାଣକ୍ୟ। କଣ ଏମିତି ତ୍ରୁଟି ରହିଗଲା ଯୋଉଥିପାଇଁ ଆପଣଙ୍କୁ 2019 ସାଧାରଣ ନିର୍ବାଚନରେ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଲା?
ନାଇଁ, ବାଲେଶ୍ୱରର ମୁଖ୍ୟ କଥାଟି ଥିଲା, ମୁଁ ଯାହା ଦେଖିଛି, ମୋଦିଙ୍କ ସମର୍ଥନ କିମ୍ବା ବିଜେପି ସମର୍ଥନରେ ବାଲେଶ୍ୱର ସହରରେ ଗୋଟେ ରହିଲା ବାତାବରଣ ପୁରା ରହିଲା, ଯେଉଁଟାକି ବହୁତ ଚେଷ୍ଟା କଲା ପରେ ମଧ୍ୟ ଆମେ ସେ ବାତାବରଣଟାକୁ ଆମେ ଆମ ସପକ୍ଷକୁ ଆଣିପାରିଲୁ ନାହିଁ। ଏଇଟା ହେଲା ମୁଖ୍ୟ କଥା, ଏଇଟା ଥିଲା। ତାପରେ 10 ବର୍ଷ ଜଣକୁ ଦେଖିଲା ପରେ ନିଶ୍ଚିତ ଭାବରେ ସ୍ୱାଭାବିକ ଭାବରେ ଯଦିଚ ମୋର ଭୋଟ 19ରେ 14 ଠାରୁ ପାଖାପାଖି 12,000ରୁ ଉର୍ଦ୍ଧ୍ୱ ଭୋଟ ପାଇଲି, କିନ୍ତୁ ମୁଁ ଭାବୁଛି ଲୋକ ଟିକେ ପରିବର୍ତ୍ତନ ଚାହିଁଲେ, ନୂଆ ପ୍ରାର୍ଥୀକୁ ଜିତିବା ପାଇଁ ଚାହିଁଲେ ଏବଂ ବାଲେଶ୍ୱର ସହରରେ ମାନେ ବହୁତ ସଂଖ୍ୟାରେ ଅଧିକ ଭୋଟରେ ବିଜେପି ପ୍ରାର୍ଥୀ ଏଇଠୁ ଭୋଟ ପାଇଲେ ସହରରୁ, ତେଣୁ ବିଜୟ ହେଲେ।
ତେବେ 2019 ସାଧାରଣ ନିର୍ବାଚନର ବର୍ଷ ନ ସରୁ ସରୁ ପୁଣି ଥରେ ଚଳିତ ବର୍ଷ ନିର୍ବାଚନର ବାସ୍ନା ବାରି ହୋଇ ପଡ଼ିଲାଣି। ପୁଣି ଥରେ ତିନି ଦଳ ସଜ ହେଲେଣି।
ବିଲକୁଲ।
ପୁଣି ଥରେ ପ୍ରାର୍ଥୀ ଅଙ୍କକଷା ଆରମ୍ଭ ହୋଇଗଲାଣି। ଆପଣ କିଭଳି ନିଜକୁ ପ୍ରସ୍ତୁତ କରୁଛନ୍ତି?
ଦେଖନ୍ତୁ, ମୁଁ ତ 19ରେ ନିର୍ବାଚନ ଲଢ଼ିଥିଲି ଏବଂ 12-13 ହଜାର ପାଖାପାଖି ଭୋଟରେ ଆସିଥିଲି। ତେଣୁ ସଂଗଠନ ସହିତ ସମ୍ପର୍କ ଥିଲା, କାର୍ଯ୍ୟକ୍ରମ ବି ଆମେ ବିଭିନ୍ନ କାର୍ଯ୍ୟକ୍ରମ କରିଛୁ ଏଇ ଗତ ବର୍ଷେ ଭିତରେ। କିନ୍ତୁ ନିର୍ବାଚନ ଯେ ହବ ଏତେ ଶୀଘ୍ର, ଏ କଥା କେବେ ମନକୁ ଆସିନଥିଲା। ଦୁଃଖଦାୟୀ ଘଟଣା, ବିଧାୟକଙ୍କର ମାତ୍ର ବର୍ଷେ ବିଧାୟକ ରହିଛନ୍ତି, ଏତେ କଷ୍ଟ କରିକି ବିଧାୟକ ହେଇଥିଲେ, କିନ୍ତୁ ବର୍ଷେ ରହିପାରିଲେ, ଭଗବାନଙ୍କର ଇଚ୍ଛା। ତେଣୁ ସେ ପ୍ରସ୍ତୁତିଟି, ନିର୍ବାଚନ ପ୍ରସ୍ତୁତି ନେଇନଥିଲୁ। କିନ୍ତୁ ଯେବେଠାରୁ ଜାଣିଲୁଣି ଯେ ଇଲେକ୍ସନ ନିର୍ବାଚନ ହେବ, ନିର୍ବାଚନ ପ୍ରସ୍ତୁତି ଚାଲିଛି, କେମିତି ସଂଗଠନଟାକୁ ଆଉ ଟିକେ ସୁଦୃଢ଼ କରାଯିବ, ଯେଉଁ କେତିକି ଭୋଟ ଆମେ କମ୍ ପାଇଲୁ ସେ ବ୍ୟବଧାନଟାକୁ ତାର ଦୁଇ ଗୁଣ କେମିତି ମେକଅପ୍ କରାଯିବ, ସେ ଦିଗରେ ଚେଷ୍ଟା ଚାଲିଛି। ପଞ୍ଚାୟତୱାରୀ ସଂଗଠନକୁ ସୁଦୃଢ଼ କରିବା, ମ୍ୟୁନିସିପାଲିଟିରେ ସଂଗଠନକୁ ସୁଦୃଢ଼ କରିବା, ସେ ଦିଗରେ ଚେଷ୍ଟା କରିବା, ପ୍ରୟାସ କରିବା ଆରମ୍ଭ ହେଇଛି।
ତେବେ ଆପଣ ଭାରତୀୟ ବାୟୁସେନାରେ ଯେତେବେଳେ ଚାକିରି କରୁଥିଲେ ଏବଂ ଚାକିରିରେ ରହି ମଧ୍ୟ ବହୁତ ପ୍ରଶଂସା ସାଉଁଟିଛନ୍ତି, ଚାକିରିରୁ ଅବସର ନେବା ପରେ ଆପଣ ରାଜନୀତି କ୍ଷେତ୍ରରେ ପାଦ ରଖିଲେ। କାହିଁକି ରାଜନୀତି କ୍ଷେତ୍ରକୁ କାହିଁକି ଆସିବା ପାଇଁ ଇଚ୍ଛା ପ୍ରକାଶ କଲେ ଚାକିରିରୁ ଅବସର ନେବା ପରେ?
ପ୍ରକୃତରେ ମାନେ ମୁଁ ରାଜନୀତି କ୍ଷେତ୍ର ବୋଲି ସେତେବେଳେ ମାନେ ମୋର ଭାବି ବି ନଥିଲି ଯେ ମୁଁ କେବେ ବିଧାୟକ ହେବି କି ନିର୍ବାଚନ ଲଢ଼ିବି। ସେତେବେଳେ ଗୋଟେ ସଂଗଠନରେ ରହିଗଲୁ, ନୂଆ କରି ବିଜେପି ସଂଗଠନ ଆରମ୍ଭ ହେଉଥାଏ। ସେତେବେଳେ ବିଜେପିରେ ଆସି କହିଲେ ଗୋଟେ, ଯେମିତି ଆମେ ଯେହେତୁ ଚାକିରି କରୁଥିଲୁ, ସକ୍ରିୟ ରହିବା ଗୋଟେ ଆମର ଅଭ୍ୟାସ। ତେଣୁ ଘରେ ବସି ରହିବା ଅପେକ୍ଷା କିମ୍ବା ଅଲଗା କେଉଁଠି ଚାକିରି ଖୋଜିବା, ମୁଁ ଭାବିଲି ଆମେ ଯଦିଚ କଷ୍ଟ ହେଲା, ଘର ପରିବାର ଚଳେଇବା ପାଇଁ ଗୁଡ଼ିଏ କଷ୍ଟ ହେଲା, କିନ୍ତୁ ତଥାପି ମୋତେ ଭଲ ଲାଗିଲା ସେତେବେଳେ ବିଜେପିରେ କାମ କରିବା ପାଇଁ, ସଂଗଠନ ନୂଆ କରି ଗଢ଼ିବା ପାଇଁ। ତେଣୁ ବିଜେପିରେ ଯୋଗ ଦେଲି। ତାପରେ 12 ବର୍ଷ, ମାନେ ପାଖାପାଖି 11-12 ବର୍ଷ ପରେ ବିଧାୟକ ହେଲି। ତେଣୁ ମୁଁ ଆଶା କରିନଥିଲି ଯେ ମୁଁ କେବେ ବିଧାୟକ ହେବି ବୋଲି। ଗୋଟେ ସଂଗଠନ କରୁ କରୁ ସେମିତି ହେଇଯାଇଛି ବିଧାୟକ। ରାଜନୀତି କରିବା ମୋର ଲକ୍ଷ୍ୟ ନଥିଲା। ମୁଁ ଆଜି ବି ପୁରା ପଲିଟିସିଆନ୍ ହେଇପାରିଲି ନାହିଁ। ଯେଉଁ ରାଜନୈତିକ ବ୍ୟକ୍ତିର ଯାହା ହେବା କଥା, ମୁଁ ସେସବୁ ହେଇପାରିଲି ନାହିଁ। ମୁଁ ବହୁତ ସମୟରେ ଭାବେ ଯେ ମୁଁ ହୁଏତ ଏ ଯେଉଁ ନିର୍ବାଚନ ହାରିଲି, ହୁଏତ ମୁଁ ଟିକେ ନିଜକୁ ରାଜନୈତିକ ବ୍ୟକ୍ତି ଭାବରେ ପ୍ରତିପାଦିତ କରିପାରିଲି ନାହିଁ, ତେଣୁ ନିର୍ବାଚନ ହାରିଲି। ମିଛ କହିପାରେ ନାହିଁ, କାହାକୁ ମିଥ୍ୟା ପ୍ରତିଶ୍ରୁତି ଦେଇପାରେ ନାହିଁ। ତେଣୁ ଇଏ ହେଉଛି ମୋର ଗୋଟେ ମାନେ ରାଜନୀତି କ୍ଷେତ୍ରରେ ଆଗକୁ ବଢ଼ିବାର ଏଇଟା ଗୋଟେ ମୋର ଗୋଟେ ମାନେ ମାଇନସ୍ ପଏଣ୍ଟ ଯାହାକୁ କହନ୍ତି, ଯାହା ଲୋକମାନେ କହନ୍ତି, ମୋର ବନ୍ଧୁମାନେ, ଯେ ଆପଣ ଟିକେ କହିଦେଉନାହାନ୍ତି, ହଁ ନ କରିପାରିବେ ନାହିଁ। ମୁଁ ସେ ଜିନିଷ କେବେ କୁହେ ନାହିଁ। ତେଣୁ ସେସବୁ ବିଷୟରେ ମୋର ଟିକେ ରହିଛି, ସମସ୍ୟା ରହିଛି। ଯେହେତୁ ବାୟୁସେନାରେ ରହିଲି, ଶୃଙ୍ଖଳା ସମୟରେ ପହଞ୍ଚିବା, 6ଟା ବେଳେ ଯଦି ନିମନ୍ତ୍ରଣ କାର୍ଡ଼ରେ ଲେଖା ହେଇଥିବ ମିଟିଂ ଆରମ୍ଭ, ମୁଁ 6ଟା ବେଳେ ପହଞ୍ଚିଯିବି ଯାଇକି, କିମ୍ବା 6ଟା ବାଜି 5 ମିନିଟ୍ ଆଗରୁ ପହଞ୍ଚିଯିବି, କିନ୍ତୁ ମିଟିଂ ଆରମ୍ଭ ହଉ 7, 7:30 ହେଇଯାଏ। ଏମିତି ଘଣ୍ଟା ଘଣ୍ଟା ମୋତେ ଅନ୍ୟାନ୍ୟ ଅତିଥିମାନଙ୍କୁ, ଲୋକଙ୍କୁ ବି ଅପେକ୍ଷା କରିବା ପାଇଁ ପଡ଼େ। ଏସବୁ କେତେ ସମସ୍ୟା ଯେଉଁଟାକି ପଲିଟିକାଲ ଲୋକ ହିସାବରେ ମୁଁ ସେ ତାକୁ ନିଜେ ଖାପ ଖୁଆଇ ପାରିଲି ନାହିଁ। ତେଣୁ ସେଇଟା ହେଉଛି ବୋଧେ ମୁଁ ନିଜକୁ ମୋର ସମସ୍ୟା ବୋଲି ଭାବୁଛି।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଶ୍ରୀଯୁକ୍ତ ଜୀବନ ପ୍ରଦୀପ ଦାସଙ୍କ ସଚ୍ଚୋଟତା, ନିଷ୍କ୍ରିୟତା, ଶାନ୍ତିଶିଷ୍ଟ ଏବଂ ଅମାୟିକ ଭାବ ବ୍ୟବହାର ଯୋଗୁଁ ସେ ଆଜି ମଧ୍ୟ ନିର୍ବାଚନରେ ହାରି ଯାଇଛନ୍ତି ସତ, କିନ୍ତୁ ସାଧାରଣ ଜନତାଙ୍କ ମଧ୍ୟରେ ଆଜି ବି ମଧ୍ୟ ତାଙ୍କ ପ୍ରତି ସେଇ ସ୍ନେହ, ସେଇ ଶ୍ରଦ୍ଧା, ସେଇ ଭଲ ପାଇବା ଜାଗ୍ରତ ହୋଇ ରହିଛି। ତେବେ ଶ୍ରୀଯୁକ୍ତ ଦାସ, ଆପଣଙ୍କ ନିକଟରୁ ଜାଣିବା ପାଇଁ ଚାହିଁବି, ଆପଣ ତିନିଥର ବିଧାନସଭାକୁ ବିଧାୟକ ପଦବୀରେ ନିର୍ବାଚିତ ହୋଇଛନ୍ତି, ସେଦିନର ସ୍ମୃତି ବିଷୟରେ ଦିପଦ କୁହନ୍ତୁ।
ପ୍ରଥମ ତ ମୁଁ ଯେତେବେଳେ 2000 ମସିହାରେ ବିଧାୟକ ହେଲି, ବିଧାନସଭାକୁ ପ୍ରବେଶ କଲି, ସେତେବେଳେ ମୁଁ ଏଠି ଗୋଟେ ମୁଖ୍ୟ ସମସ୍ୟା ଦେଖୁଥିଲି ବାଲେଶ୍ୱରରେ, ସେଟା ହେଉଛି ବାଲିଘାଟ ପୋଲ। ମୁଁ ପ୍ରଥମ ତ ବର୍ଷେ 2 ବର୍ଷ ଜାଣିପାରିଲିନି ଯେ ସେ ପୋଲଟା କେମିତି ତିଆରି ହେବ, କାହିଁକିନା ଏଠି ଲୋକଙ୍କର ଗୁଡ଼ିଏ ଦାବି ଥିଲା ଯେ ପଞ୍ଚୁପଡ଼ା ପୋଲଟି ତିଆରି ହେଉ ବୋଲି, ସରି ମାନେ ଆମର ବାଲିଘାଟ ପୋଲଟି ତିଆରି ହେଉ ବୋଲି। ମୁଁ କ'ଣ କରିବି ନ ଭାବିକି ଦିନେ ହଠାତ୍ ପାଖାପାଖି ବର୍ଷେ ପରେ ମୁଁ ହଠାତ୍ ଫ୍ଲୋରକୁ ପଳେଇଲି। ଯେହେତୁ ରୁଲିଂ ପାର୍ଟି MLA ଫ୍ଲୋରକୁ ଯିବା କଥା ନୁହଁ ସ୍ପିକରଙ୍କ ସାମ୍ନାକୁ, କିନ୍ତୁ ମୁଁ ପଳେଇଲି ଯେ ଗୋଟିଏ ଦାବି ବାଚସ୍ପତି କ'ଣ କହିଲେ, ମୁଁ କହିଲି ଆଉ ଗୋଟେ ପୋଲ ଆଜ୍ଞା ହେଇପାରୁନି, 15 ବର୍ଷ 20 ବର୍ଷ ହେଲା ଶୁଭ ଦେଇକି ପଡ଼ିଛି, ସେ ପୋଲ କମ୍ପ୍ଲିଟ୍ ହେବା ଦରକାର। ତେଣୁ କହିଲେ ଆପଣ ଯାଆନ୍ତୁ। ତାପରେ ଚିଫ୍ ହ୍ୱିପ୍ ଆସିକି ସମସ୍ତେ କହିଲେ ଯିବା ପାଇଁ, ଉଠି ଯାଆନ୍ତୁ, ହବ ପୋଲ। ମୁଁ କହିଲି ନାହିଁ, ଯଦି କେବଳ ମୁଖ୍ୟମନ୍ତ୍ରୀ କହିବେ ତାହେଲେ ମୁଁ ଯିବି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ପ୍ରତିଶ୍ରୁତି ଦେଲେ ଯେ ଧାରଣାରୁ ଉଠି ଯାଆନ୍ତୁ ଜୀବନ ବାବୁ, ନିଶ୍ଚିତ ଭାବରେ ପୋଲ ହେବ। ମୁଁ ଧନ୍ୟବାଦ ଦେବି ନବୀନ ବାବୁଙ୍କୁ। ଏବଂ ତା ପରେ ପରେ ଏଠିକି ସେ ଏଷ୍ଟିମେଟ୍ କମିଟିକୁ ପଠେଇଲେ, ବିଧାନସଭାର ଏଷ୍ଟିମେଟ୍ କମିଟି, ସେମାନେ ଆସିଲେ, ବହୁ ଇଞ୍ଜିନିୟରକୁ ଡକାଗଲା, ବାହାରୁ କଣ୍ଟ୍ରାକ୍ଟର ଡକାଗଲା, ତାପରେ ଯେଉଁ ପୋଲ ହେଇପାରୁନଥିଲା ସେ ଅସମ୍ଭବକୁ ସମ୍ଭବ କରାଗଲା ଏବଂ ବାଲିଘାଟ ପୋଲ ନିର୍ମାଣ ହେଲା। ତେଣୁ ମୁଁ ଏପାଇଁ ସେଇପାଇଁ ମୁଁ ନବୀନ ବାବୁକୁ ଛାଡ଼ି ନାହିଁ, ନବୀନ ବାବୁକୁ ଭୁଲି ପାରୁନାହିଁ। ତାର କାରଣ ହେଉଛି ସେଇଟା ଯେ ସେ ମୋ କଥା ଉପରେ ଗୋଟିଏ ନୂଆ MLA, first time MLA, ଭୁଲରେ ବି ମାନେ କରିବା କଥା ନୁହଁ, ମୁଁ କରିଦେଇଛି ସେ କାମ, ମୋତେ ଗାଳି ନ ଦେଇକି କହିଲେ ଲୋକଙ୍କ ପାଇଁ ଲଢ଼େଇ କରିଛ, ତମ କାମ ନିଶ୍ଚୟ ହେବ। ତେଣୁ ଇଏ ହେଉଛି ମୋର ଗୋଟେ ସବୁଠାରୁ ବଡ଼ ଅନୁଭୂତି। ତାପରେ ପରବର୍ତ୍ତୀ ସମୟରେ ଆମେ ଗୁଡ଼ିଏ କାମ କରିଛୁ ବାଲେଶ୍ୱରରେ, ସେ କମ୍ୟୁନିକେସନ୍ କ୍ଷେତ୍ରରେ ଯେଉଁ ପୋଲ କଥା କହିଲି, ସେମିତି ଗୋଟେ ପଞ୍ଚୁପଡ଼ା ପୋଲ ହଉ, ଏବେ ଗୋଟେ ସେଦିନ ମୁଁ ଦେଖୁଥିଲି ଗୋଟେ ନ୍ୟୁଜ୍ ଚ୍ୟାନେଲରେ ଦେଖାଉଥାଏ ଡୁବଡୁବି ନଦୀ ଉପରେ ପୋଲଟି ଅଧା ପନ୍ତରିଆ ହେଇକି ପଡ଼ିଛି। ତା ପାଇଁ ଗୁଡ଼ିଏ ଦାବି କରିକି ସେଠି ହେଇପାରିବ ନାହିଁ, କଣ୍ଟ୍ରାକ୍ଟରକୁ ଆଣି ଦେଖେଇ ବିଜୁ ସେତୁ ଯୋଜନାରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କରିକି ସେ ପୋଲକୁ ପଇସା ସାଙ୍କସନ୍ କଲୁ। କିନ୍ତୁ ସେତେବେଳେ କଣ୍ଟ୍ରାକ୍ଟର କାମ ଠିକ୍ କରୁଥିଲା। ତାପରେ ମୁଁ ଇଲେକ୍ସନ୍ ହାରିଲା ପରେ କ'ଣ ହେଲା, ସେ କଣ୍ଟ୍ରାକ୍ଟର ଆଉ ତାର ସେ କାମ କରିବା ପାଇଁ ପସନ୍ଦ କଲା ନାହିଁ, ସେଠି ସେ ଅଧା ପନ୍ତରିଆ ପଡ଼ିଛି। ତାକୁ ଏବେ ପୁଣି ପଦକ୍ଷେପ ନିଆଯାଉଛି, ସେ କାମ କରିବ, ଦେଲେ ଉତ୍ତର ବାଲେଶ୍ୱର ସହିତ ବାଲେଶ୍ୱରର ଗୋଟେ ଲିଙ୍କ ତିଆରି ହେବ। ଏଇ ଯେଉଁ ଏବେ ଯେଉଁ କରୋନା ସ୍ଥିତି ହେଇଛି, ଲୋକ କାଲକାଟା ଯାଇପାରୁନାହାନ୍ତି, ତେଣୁ ବାଲେଶ୍ୱର ହେଲେ ସେ ଅଞ୍ଚଳର ଭୋଗରାଇ, ବାଲିଆପାଳ ଆଉ ସଦରର ଅଞ୍ଚଳର ଲୋକଙ୍କର ଆର୍ଥିକ ବିକାଶ ହେଇପାରିବ ସେ ପୋଲଟି ହେଇଗଲେ। ତେଣୁ ପଞ୍ଚୁପଡ଼ା ପୋଲ ଡାଇରେକ୍ଟ ଗୋଟେ କମ୍ୟୁନିକେସନ୍, ଆପଣ ଦେଖିବେ ବାଲିଘାଟ ପୋଲ ପରେ କମ୍ୟୁନିକେସନ୍ ହେବା ଦ୍ୱାରା କେମିତି ସେ ଅଞ୍ଚଳ ବିକାଶ ଘଟିଛି ଆପଣ ଜାଣିପାରିବେ। ଗୁଡ଼ିଏ କାମ କରାହେଇଛି କମ୍ୟୁନିକେସନ୍ କ୍ଷେତ୍ରରେ, ରାସ୍ତାଘାଟ, ପୋଲ, ପାଣି, ବିଜୁଳି କ୍ଷେତ୍ରରେ ପ୍ରାୟ ଆମେ 100% ବିଜୁଳି ଏଚିଭ୍ କରିଦେଇଛୁ ଆମ କନଷ୍ଟିଚୁଏନ୍ସିରେ। ଗୁଡ଼ିଏ କାମ ଗୁଡ଼ିଏ କରାହେଇଛି, ତେଣୁ ସେ ପାଇଁ ତ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା କଥା। ଆମେ ସମସ୍ତେ ଚେଷ୍ଟା ମଧ୍ୟ ଗୁଡ଼ିଏ କରାହେଇଛି।
ତେବେ ଶ୍ରୀଯୁକ୍ତ ଦାସ, ଜାଣିବା ପାଇଁ ଚାହିଁବି ଆପଣ, ଆମେ ଜାଣିଛୁ ଆପଣ ଭାରତୀୟ ବାୟୁସେନାରେ କାର୍ଯ୍ୟ କରୁଥିଲେ, ତାପରେ ରାଜନୀତି କ୍ଷେତ୍ରରେ ମଧ୍ୟ ପାଦ ଥାପିଲେ, ୟା ମଧ୍ୟରେ ଆପଣ ଆଇନ ସେବାରେ ମଧ୍ୟ ଯୋଗ ଦେଇଥିଲେ।
ଆଜ୍ଞା।
ସେ ବାବଦରେ କ'ଣ କହିବେ?
ହଁ, ମୁଁ ଆକ୍ଚୁଆଲି ମୁଁ ମେଟ୍ରିକ ପାସ୍ କରିକି +2 ପଢ଼ୁଥିଲି, ମୁଁ ଚାକିରିରେ ପଳେଇଲି।
ଆଜ୍ଞା।
କିନ୍ତୁ ସେ ଏୟାରଫୋର୍ସରେ ଥିଲାବେଳେ ମୁଁ ମାନେ ଇଣ୍ଟରମିଡ଼ିଏଟ୍ ପାସ୍ କଲି, ଗ୍ରାଜୁଏସନ୍ ପାସ୍ କଲି, ପୋଷ୍ଟ ଗ୍ରାଜୁଏଟ୍ ମ୍ୟାନେଜମେଣ୍ଟରେ ପୋଷ୍ଟ ଗ୍ରାଜୁଏଟ୍ କଲି, ଲ ପଢ଼ିଲି, ସବୁ ଚାକିରି ଭିତରେ।
ଆଜ୍ଞା।
ତେଣୁ 88ରେ ଚାକିରି ଛାଡ଼ିଲି, 89ରେ ପ୍ରଫେସନାଲ ଯୋଗ ଦେଲି, ଟ୍ୟାକ୍ସ ପ୍ରାକ୍ଟିସ୍ କରୁଥିଲି। ମୋର ଜଣେ ସିନିୟର ନିରଞ୍ଜନ ମହାନ୍ତି ବୋଲି ବଡ଼ ସିନିୟର, ମାନେ ସିନିୟର ଟ୍ୟାକ୍ସ ଆଡ଼ଭୋକେଟ୍, ତାଙ୍କ ପାଖରେ ପ୍ରାକ୍ଟିସ୍ କରୁଥିଲି। ବା ସେଇ ଟ୍ୟାକ୍ସ ପ୍ରାକ୍ଟିସ୍ ହିଁ କରୁଥିଲି, ସେଇଟା ହିଁ ମୋର ପ୍ରଫେସନ୍ ଥିଲା। ସେ ପ୍ରଫେସନ୍ କରୁ କରୁ ହିଁ 2000 ମସିହାରେ ବିଧାୟକ ହେଲି।
ଆଜ୍ଞା। ତେବେ ଆପଣଙ୍କୁ ଯଦି ଚଳିତ ବର୍ଷ ପୁଣି ଥରେ ଯୋଉ ଉପନିର୍ବାଚନ ପାଇଁ ଉଷ୍ମତା ଆରମ୍ଭ ହୋଇଯାଇଛି, ତେବେ ଦଳ ଯଦି ଆପଣଙ୍କ ମୁଣ୍ଡରେ ପୁଣି ଥରେ ସୁନା କଳସ ଢାଳନ୍ତି, ଅର୍ଥାତ୍ ଯଦି ଆପଣଙ୍କୁ ଦଳ ପୁଣି ଥରେ ଟିକେଟ ପ୍ରଦାନ କରନ୍ତି, ଆପଣ ଯଦି ଜିତି ଯାଆନ୍ତି ନିର୍ବାଚନରେ ଚଳିତ ବର୍ଷ, ତେବେ ଆଗାମୀ ଦିନରେ କ'ଣ କରିବା ପାଇଁ ଆଶା ରଖିଛନ୍ତି ଆପଣଙ୍କ ନିର୍ବାଚନ ମଣ୍ଡଳୀ ପାଇଁ?
ଗୁଡ଼ିଏ କାମ ରହିଛି ଆମର, କାମ ସରେ ନାହିଁ।
ଆଜ୍ଞା।
କିନ୍ତୁ ଯେଉଁ କଥା କହିଲେ, ଆମେ ପ୍ରଥମ ତ ବାଲେଶ୍ୱର ଯେଉଁ ମ୍ୟୁନିସିପାଲିଟି ଅଞ୍ଚଳ ଅଛି, ଟାଉନଟା, ଟାଉନରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଗୋଟେ ଅତ୍ୟନ୍ତ ଭଲ କରିବା ସହିତ ସ୍ୱଚ୍ଛ ମ୍ୟୁନିସିପାଲିଟି, ଗୋଟେ ବିକଶିତ ମ୍ୟୁନିସିପାଲିଟି ଗଠନ କରିବାର ପ୍ରୟାସ ଆରମ୍ଭ କରିଥିଲୁ। ଆପଣ ଦେଖିଥିବେ ଗତ 10 ବର୍ଷ ଭିତରେ ଆମେ ଯେଉଁ କାମ କରୁଛୁ, ବିଶେଷ କରିକି ରୋଡ ସେକ୍ଟରରେ, ବାଲେଶ୍ୱର ମ୍ୟୁନିସିପାଲିଟିରେ ରୋଡ ସେକ୍ଟର, ଷ୍ଟ୍ରିଟ୍ ଲାଇଟ୍ ହେବା, ବ୍ୟୁଟିଫିକେସନ୍ ହେବା, ପ୍ରଶସ୍ତିକରଣ ହେବା, ଏସବୁ କାର୍ଯ୍ୟ କରାହେଇଛି। କିଛି ଫ୍ଲାଏଓଭର ବି ମଧ୍ୟ କରାହେଇଛି। ତାକୁ ଆଉ ଟିକେ ତ୍ୱରାନ୍ୱିତ କରିବା, ଗୋଟେ ଡେଭଲପ୍, ଗୋଟେ କ୍ଲିନ୍ ବାଲେଶ୍ୱର ମ୍ୟୁନିସିପାଲିଟି କରିବା। ତା ସହିତ ଆମର ଅଞ୍ଚଳଟି ହେଉଛି ବନ୍ୟାଞ୍ଚଳ।
ଆଜ୍ଞା।
ବନ୍ୟାଞ୍ଚଳରେ ଏଠି ଲୁଣି ମାଡ଼େ, ବନ୍ଧ ଭାଙ୍ଗେ, ବନ୍ୟା ହୁଏ, ଚାଷ ପ୍ରତ୍ୟେକ ବର୍ଷ କ୍ଷତିଗ୍ରସ୍ତ ହୁଏ। କିଛି ପ୍ରୋଜେକ୍ଟ ମୁଁ ଆରମ୍ଭ କରିଥିଲି ସେତେବେଳେ, ବାଙ୍କତରା ପ୍ରୋଜେକ୍ଟ ମୋର ଇଏରେ ଯେଉଁଟା ପେଣ୍ଡିଂ ରହିଯାଇଛି ପାଖାପାଖି, ସେଟା ବହୁତ କଷ୍ଟ, ମାନେ ପ୍ରଥମ ବାଲେଶ୍ୱର ଜିଲ୍ଲାର ପ୍ରଥମ ବ୍ୟାରେଜ ସିଷ୍ଟମ ଇରିଗେସନ ପ୍ରୋଜେକ୍ଟ ହେବ ସେଟା। ତା ପାଇଁ ଟିକେ ପ୍ରୋବ୍ଲେମ ହେଇଥିଲା, ଏବେ ସେ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଚେଷ୍ଟା କରାହେଇଛି, କିନ୍ତୁ ସେଟା ପେଣ୍ଡିଂ ରହିଛି। ସେ କାମଟି କଲେ ଆମ ସଦର ବ୍ଲକର ପାଖାପାଖି 16,000 ହେକ୍ଟର ଜମି ଆମର ଚାଷ ହେଇପାରିବ, ଇରିଗେସନ ହେଇପାରିବ ଏବଂ ତା ସହିତ ବନ୍ୟା ଜଳ ମଧ୍ୟ ନିଷ୍କାସିତ ହେଇପାରିବ। ସେଟାକୁ ତ୍ୱରାନ୍ୱିତ କରିବା ଟିକେ, ଯେମିତି ବନ୍ୟାରୁ ରକ୍ଷା ପାଉ, ସ୍ଥାୟୀ ଆମର ଯେମିତି ସୁବର୍ଣ୍ଣରେଖାର ଗୋଟେ ପ୍ରୋଜେକ୍ଟ କରାହେଇଛି। ତେଣୁ ଏଠି ବୁଢ଼ାବଳଙ୍ଗ, ଜଳକା ଏସବୁରେ ସ୍ଥାୟୀ ବନ୍ୟା ନିୟନ୍ତ୍ରଣ ପ୍ରୋଜେକ୍ଟ କରିବା ପାଇଁ ଇଚ୍ଛା ଅଛି। କିଛି ଗତ ବିଧାୟକ ସଭାରେ କିଛି ଆଗା ହେଇଛି, କିଛି ଜାଗାରେ ପ୍ରୋଟେକ୍ସନ୍ କରାହେଇଛି, କିନ୍ତୁ ଆହୁରି ଗୁଡ଼ିଏ କାମ ବାକି ଅଛି, ସେ ଦିଗକୁ କରିବା। ଆମେ ଚାଷୀ, ଚାଷର ଉନ୍ନତି ସହିତ ଗୋଟେ ବିକଶିତ, ଡେଭଲପଡ ଏବଂ ଶୃଙ୍ଖଳିତ ନିର୍ବାଚନ ମଣ୍ଡଳୀ କରିବା ପାଇଁ ମନରେ ଇଚ୍ଛା ଅଛି।
ନିଶ୍ଚିତ ଭାବରେ। ତେବେ ଜାଣିବା ପାଇଁ ଚାହିଁବୁ, ଆପଣ ଯୋଉ ତିନିଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ, ଆପଣ ଆପଣଙ୍କ ନିର୍ବାଚନ ମଣ୍ଡଳୀ ପାଇଁ ଏଭଳି କ'ଣ କରିଛନ୍ତି ଯୋଉଥିପାଇଁ ଆପଣଙ୍କୁ ବହୁତ ପ୍ରଶଂସା ସାଉଁଟିବା ପାଇଁ ପଡ଼ିଛି?
ଆଉ ପ୍ରଥମ ତ କମ୍ୟୁନିକେସନ ସେକ୍ଟରରେ ଆମ ନିର୍ବାଚନ ମଣ୍ଡଳୀଟା କମ୍ୟୁନିକେସନ, ରାସ୍ତାଘାଟରେ ବହୁତ ଗୁଡ଼ିଏ ସମସ୍ୟା ଥିଲା। ଏଠି ଯିବା ପାଇଁ ଏଠି ନଈ, ନାଳ, ପୋଲ ସବୁ ଆବଶ୍ୟକତା ଥିଲା, ସେ ସବୁକୁ କରାହେଇଛି। ଏବଂ ଗୋଟେ ପକ୍କା ରାସ୍ତା ଦୁଇ ତିନିଟି, ସେ ସାର୍ଥା ପଞ୍ଚାୟତର ଗୋଟେ ଦୁଇଟା ରାସ୍ତା ଅଛି, ତାପରେ ପାଞ୍ଚଟି ରାସ୍ତା ଥିଲା, ଦୁଇଟି ରାସ୍ତା କାମ ମୁଁ ଏଇ ଆରମ୍ଭ କରିପାରିଲି, ଆଉ ଦୁଇଟି ପ୍ରସ୍ତାବରେ ଅଛି। ସେ ରାସ୍ତା ଗୁଡ଼ିକ ହେଇଗଲେ ପ୍ରାୟ 100% ଆମେ ଗୋଟେ ରୋଡ଼ ସେକ୍ଟରରେ ଆମେ ଗୋଟେ ଆଚିଭ୍ କରିବୁ। ଏବଂ ଆପଣ ଗୋଟେ ଏରିଆ ବିକାଶ କରିବ, ଡେଭଲପ୍ କରିବ, ଯଦି ତାର କମ୍ୟୁନିକେସନ୍ ଠିକ୍ ଥାଏ। ତେଣୁ ମୁଁ ସବୁବେଳେ କମ୍ୟୁନିକେସନକୁ ଗୁରୁତ୍ୱ ଦିଏ। ଦ୍ୱିତୀୟ କଥା ହେଲା ଏଜୁକେସନ୍। ଆପଣ ଦେଖିବେ ନିର୍ବାଚନ ମଣ୍ଡଳୀରେ ଆମର ସବୁ ସ୍କୁଲ ଘରକୁ ଗତ 10 ବର୍ଷ ଭିତରେ ପକ୍କା ଘର କରାହେଇଛି। ଯେଉଁଠି ଗଭର୍ଣ୍ଣମେଣ୍ଟ ଫଣ୍ଡିଂ ହେଇଛି ସେ ଗଭର୍ଣ୍ଣମେଣ୍ଟ ଫଣ୍ଡରେ ହେଇଛି, ଗଭର୍ଣ୍ଣମେଣ୍ଟ ଫଣ୍ଡ ନ ହେଇଛି ସେଠି ବିଧାୟକ ପାଣ୍ଠିରେ ତାକୁ କରାହେଇଛି। ତେଣୁ ସ୍କୁଲ କଲେଜ ଗୁଡ଼ିକ ତାକୁ ଭଲ କରାହେଇଛି, ପକ୍କା ଘର କରାହେଇଛି, ରୋଡ଼ କମ୍ୟୁନିକେସନ୍ କରାହେଇଛି, ଇଲେକ୍ଟ୍ରିସିଟି ପ୍ରାୟ 100% ଆମେ ଆଚିଭମେଣ୍ଟ କରିଛୁ। ପ୍ରତ୍ୟେକ ଗାଁକୁ ସାହିକୁ ଦେବା ପାଇଁ ସେଟା କରାହେଇଛି, ଯେଉଁ ବିଦ୍ୟୁତ ଦେବା ପାଇଁ, ପାନୀୟ ଜଳର ଯେଉଁ ରୁରାଲ ୱାଟର ସପ୍ଲାଏ ତାର କରାହେଇଛି। କିନ୍ତୁ ଆହୁରି କାମ ବାକି ଅଛି। ମୁଁ ତ ସେଥିରେ ସନ୍ତୁଷ୍ଟ ନୁହେଁ ଯେତିକି କାମ ହେଇଛି, ସେ କାମକୁ ଆଉ ଟିକେ ଆଗକୁ ନେବା ପାଇଁ ମୋର ଲକ୍ଷ୍ୟ ରହିଛି।
ତେବେ ଶ୍ରୀଯୁକ୍ତ ଦାସ, ଆମେ ଯଦି ଦେଖିବା ଚଳିତ ବର୍ଷ ଯୋଉ କରୋନା ମହାମାରୀ ଗତ 5 ମାସ ଧରି ସମସ୍ତଙ୍କର ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି, ସବୁ ଦୁଃଖୀ ଗରିବ ଏକ ପ୍ରକାର ଭାଙ୍ଗି ପଡ଼ିଛନ୍ତି, ବିଶେଷ କରି ଚାଷୀ କୂଳ ଉପରେ ଏଇ କରୋନା ବେଶ ପ୍ରଭାବ ପକାଇଛି, ସେଥିପାଇଁ ଆପଣ କ'ଣ ପଦକ୍ଷେପ ନେବେ?
ଦେଖନ୍ତୁ, କରୋନା ପାଇଁ ଏ ତ ସାରା ପୃଥିବୀ କ୍ଷତିଗ୍ରସ୍ତ ହେଇଛି, ଭାରତବର୍ଷର ଅର୍ଥନୀତି, ଓଡ଼ିଶାର ଅର୍ଥନୀତି। କିନ୍ତୁ ଭାରତ ସରକାର ହୁଅନ୍ତୁ କିମ୍ବା ଆମ ରାଜ୍ୟ ସରକାର ହୁଅନ୍ତୁ, କରୋନାକୁ ଯେମିତି ମୁକାବିଲା କରିଛନ୍ତି, ଇଏ ନିଶ୍ଚିତ ଭାବରେ ପ୍ରଶଂସନୀୟ। ମୁଁ ପ୍ରଶଂସା କରିବି ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ। ବିଶେଷ କରିକି ନବୀନ ବାବୁଙ୍କର ଆପଣ ଦେଖିବେ, ଆମର ଓଡ଼ିଶାରେ ସିଏ ସଂକ୍ରମିତ ହାର ହେଉ କିମ୍ବା ମୃତ୍ୟୁ ହାର ହେଉ, ଦେଶ ତୁଳନାରେ ଏବଂ ବିଶ୍ୱ ତୁଳନାରେ ବହୁତ କମ୍ ଅଛି। ଆମ ଦେଶରେ ମଧ୍ୟ ମୃତ୍ୟୁ ହାର ଏଫେକ୍ଟେଡ୍ ବେଶୀ ହେଇପାରେ, ପାଖାପାଖି ଆଜିକା ଡେଟ୍ରେ 12 ଲକ୍ଷରୁ ଉର୍ଦ୍ଧ୍ୱ ଏଫେକ୍ଟେଡ୍ ହେଲେଣି, ବିଶ୍ୱର 3 ନମ୍ବର ଦେଶରେ ଅଛି, କିନ୍ତୁ ମୃତ୍ୟୁ ହାରକୁ କମେଇ ପାରିଛନ୍ତି। ଏ ହେଉଛି କଥା। ଆଉ କେବଳ ଚାଷୀଙ୍କର ନୁହଁ, ମଧ୍ୟବିତ୍ତ ପରିବାରଙ୍କର ମଧ୍ୟ। ଆଜି ଦେଖିବେ ଗୋଟେ ମଧ୍ୟବିତ୍ତ ପରିବାର ସିଏ ମଧ୍ୟ କେତେ ଅସୁବିଧା ରହିଛି, ଚାକିରି ଛଟେଇ ହେଇଗଲାଣି, ଫ୍ୟାକ୍ଟ୍ରି ବନ୍ଦ ହେଇଗଲାଣି। ତେଣୁ ଅର୍ଥନୀତି ଗୋଟେ ଏକ ଗୋଟେ ଷ୍ଟାଣ୍ଡ ଷ୍ଟିଲ୍ ହେଲାଣି। ତେଣୁ ସେ ଦିଗରେ ତ ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ପ୍ରେସର ଦେବୁ। ଗଭର୍ଣ୍ଣମେଣ୍ଟ ତ ଏବେ 5 ମାସର ରାଜ୍ୟ ସରକାର ତାଙ୍କର ଦେଉଛନ୍ତି, ଚାଉଳ ଡାଲି ଦେଉଛନ୍ତି। କିନ୍ତୁ ଚାଉଳ ଡାଲି ଦେଲେ କିଛିଟା ସାହାଯ୍ୟ ହେବ, ସମ୍ପୂର୍ଣ୍ଣ ହେଇପାରିବ ନାହିଁ। କାମ ଯୋଗାଇବା ପାଇଁ ଚେଷ୍ଟା କରିବା, କେମିତି ସେ ମନରେଗା ହଉ କିମ୍ବା ଅନ୍ୟ କାମ ହଉ, ଲୋକଙ୍କ ହାତକୁ କାମ ଦେବା ଏବଂ ଆମେ ଚେଷ୍ଟା କରିବା ଯେ ଆମ ଅଞ୍ଚଳରୁ, ମୁଁ ଆଉ ଗୋଟେ କଥା ଆପଣଙ୍କୁ ଆଜି କହିଦେଉଛି, ମାଇଗ୍ରେଟ୍ ଲେବର ଆମ ନିର୍ବାଚନ ମଣ୍ଡଳୀରୁ ବହୁତ କମ୍। କାହିଁକିନା ମୁଁ ସବୁ କ୍ୱାରେଣ୍ଟାଇନ୍ ସେଣ୍ଟର ଭିଜିଟ୍ କରିଛି। ଆପଣ କିନ୍ତୁ ଯେତେ କ୍ୱାରେଣ୍ଟାଇନ୍ ରହୁଥିଲେ ପଞ୍ଚାୟତରେ, ମୁଁ ଗୋଟିଏ ରାଜନେତା ଯିଏକି କ୍ୱାରେଣ୍ଟାଇନ୍ ସେଣ୍ଟର ଲୋକ ଡରୁଥିଲେ ଯେତେବେଳେ ଘରେ ଲୁଚିକି ରହୁଥିଲେ, ମୁଁ ସେତେବେଳେ କ୍ୱାରେଣ୍ଟାଇନ୍ ସେଣ୍ଟର ପର୍ଯ୍ୟନ୍ତ ଯାଇକି ଲୋକଙ୍କ ସମସ୍ୟା, ମାଇଗ୍ରେଣ୍ଟ ଲେବରଙ୍କର ସମସ୍ୟା ବୁଝିଛି, ତାଙ୍କର ସମସ୍ୟାକୁ ଠିକ୍ଠାକ୍ କରିଛି ଏବଂ ବହୁତ କମ୍ ଲୋକ ଆମର ମାଇଗ୍ରେଣ୍ଟ ଲେବର ଯାଇଛନ୍ତି। ଯେଉଁ କିଛି ଯାଇଛନ୍ତି, ମୋର ପ୍ରଥମ ଏହା ଚେଷ୍ଟା ରହିବ ଯେ ମାଇଗ୍ରେଣ୍ଟ ଲେବର ବନ୍ଦ ହେବେ, ଯେମିତି ସମସ୍ତେ ଏଇଠି କାମ ପାଇବେ ଏବଂ ଏଇଠି ରହିବେ। ମୁଁ ଏ ଦିଗରେ ନିଶ୍ଚିତ ଭାବରେ ଚେଷ୍ଟା କରିବି।
ତେବେ ଆମେ ଯଦି ଦେଖିବା, ଗତ 5 ମାସ ମଧ୍ୟରେ କରୋନା ଦେଶର ଅର୍ଥନୀତିକୁ ଭାଙ୍ଗି ଦେଇଛି, ଯାହାଫଳରେ ଦେଶର ମାନଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି, ସମସ୍ତଙ୍କର ଜୀବନଯାପନ ଶୈଳୀରେ ପରିବର୍ତ୍ତନ ଘଟିଛି। ଆପଣ ମଧ୍ୟ ଗତ କିଛି ଦିନ ଧରି 14 ଦିନିଆ କ୍ୱାରେଣ୍ଟାଇନରେ ରହିଥିଲେ। ଆପଣଙ୍କର ଜୀବନଯାପନ ଶୈଳୀରେ କେତେ ପରିବର୍ତ୍ତନ ଘଟିଛି? କରୋନା କେତେ ପ୍ରଭାବ ପକାଇଛି ଆପଣଙ୍କ ଜୀବନଶୈଳୀ ଉପରେ?
ସମସ୍ତଙ୍କର ଜୀବନଶୈଳୀ ଉପରେ ପ୍ରଥମତଃ ଆମେ ଶୃଙ୍ଖଳିତ ହେଇଛୁ, ଜନସାଧାରଣ ଶୃଙ୍ଖଳିତ ହେଇଛନ୍ତି। କରୋନା ଆମକୁ ଏତିକି ଶିଖେଇଛି, ଯାହା ଆମ ଆଗରୁ ଲୋକମାନେ କରୁଥିଲେ, ଆମେ ଭଲ ଖାଦ୍ୟ ଖାଇବା, ସୁସ୍ଥ ଖାଦ୍ୟ ଖାଇବା, ଦେଶୀ ଖାଦ୍ୟ ଖାଇବା, ଲକ୍ଜୁରୀ ଲାଇଫ୍ ମେଣ୍ଟେନ୍ କରିବା ନାହିଁ, ଆମେ ସାନିଟାଇଜ୍ କରିବା, ବାହାରୁ ଆସିଲେ ଲୁଗା ବାହାରେ ରଖିବା। ତେଣୁ ଏସବୁ ଜିନିଷ ଆମକୁ ଶୃଙ୍ଖଳା କରୋନା ହୁଏତ ଶିଖେଇଲା। ତେଣୁ ଆମେ ମଧ୍ୟ ଯେଉଁ ଦେଖନ୍ତୁ, ଆଜି ଆମେ କେତେ ଗ୍ୟାପ୍ରେ ବସିଛୁ, ଆମେ ଏଠି 4-5 ଜଣ ଅଛୁ, ଆମ ଭିତରେ 5-6 ଫୁଟ ଗ୍ୟାପ୍ ଅଛି। ତେଣୁ ଆକୁ ଆମେ ମେଣ୍ଟେନ୍ କରିବା ଉଚିତ ଯେତେ ପର୍ଯ୍ୟନ୍ତ ଆମେ ଟୋଟାଲି ଭ୍ୟାକ୍ସିନ୍ ଆସିକି ଭ୍ୟାକ୍ସିନ୍ ବାହାରିବ, ପୁଣି ଆମର 130-35 କୋଟି ଲୋକଙ୍କୁ ଭ୍ୟାକ୍ସିନ୍ ନ ଦିଆହେଇଛି, ସେତେ ପର୍ଯ୍ୟନ୍ତ ଆମେ ନିଜେ ନିଜର ସୁରକ୍ଷା କରିବା। କୌଣସି ଗଭର୍ଣ୍ଣମେଣ୍ଟ ଏଟା କରିପାରିବ ନାହିଁ, କିନ୍ତୁ ଗଭର୍ଣ୍ଣମେଣ୍ଟର ମୂଳ ଦାୟିତ୍ୱ ରହିବ, ଆମ ସମସ୍ତଙ୍କର ମୂଳ ଦାୟିତ୍ୱ ରହିବ ଯେ ଆମ ଅଞ୍ଚଳର କୌଣସି ବ୍ୟକ୍ତି ଜଣେ ବି ବିନା ପଇସାରେ ବିନା କାମରେ ଗୋଟେ ଓଳି ବି ଭୋକରେ ନ ରହୁ, ତା ପାଖରେ ଖାଦ୍ୟ ପହଞ୍ଚୁ, ତା ପାଖରେ କାମ ପହଞ୍ଚୁ। ଏଇଟା ଆମର ମୂଳ ଲକ୍ଷ୍ୟ ହେବ। ଯଦି ଆମେ ସମସ୍ତଙ୍କ ହାତକୁ କାମ ଦେଇପାରିବା, ତାହେଲେ ଏ ଦେଶର ପୁଣି ଯେଉଁ ଆର୍ଥିକ ସ୍ଥିତି ସେ ପୁଣି ମାନେ ଲାଇନରେ ଆସିକି ପୁଣି ଆଗକୁ ବଢ଼ିପାରିବ।
ତେବେ ଶ୍ରୀଯୁକ୍ତ ଦାସ, ଆପଣଙ୍କ ଚାକିରି କାଳଠୁ ଆରମ୍ଭ କରି ରାଜନୀତି କ୍ଷେତ୍ର ପର୍ଯ୍ୟନ୍ତ ଆପଣଙ୍କର ଏଭଳି କଣ ସ୍ମୃତି ରହିଛି, ଯୋଉ ସ୍ମୃତିକୁ ଆପଣ ଆଜି ପର୍ଯ୍ୟନ୍ତ ମଧ୍ୟ ଭୁଲି ପାରିନାହାନ୍ତି ବା ଆଗକୁ ମଧ୍ୟ ଭୁଲି ପାରିବେ ନାହିଁ? ଏଭଳି କଣ ସ୍ମୃତି ରହିଛି?
ସ୍ମୃତି ହେଉଛି ମୋର ଚାକିରି।
ଆଜ୍ଞା।
ମୋର ଚାକିରିର ଯେଉଁ 15 ବର୍ଷ ମୁଁ ଆକ୍ଚୁଆଲି ଭୁଲି ପାରିବି ନାହିଁ। ଦେଖନ୍ତୁ, ଆଜି ଯେଉଁ ମୁଁ ଦେଖେ, ଯେତେବେଳେ ଚାଇନା କଥା ଉଠେ, ଯେତେବେଳେ LAC କଥା ଉଠୁଛି, ମୁଁ ଲଦାଖରେ ଥିଲି। ମୁଁ ସେଠି ସବୁଠାରୁ ହାଇଏଷ୍ଟ ଆଲ୍ଟିଚ୍ୟୁଡ଼ର ଯେଉଁଟା ଏୟାର ଷ୍ଟ୍ରିପ୍ ହେଉଛି, ସେଟା ହେଉଛି ଲେହରେ। ମୁଁ ଲେହରେ ମଧ୍ୟ ରହିଛି, ଲଦାଖରେ ରହିଛି। ତେଣୁ ସେସବୁ ସ୍ମୃତି ମୋର ରାଜନୈତିକ ସ୍ମୃତି ଠାରୁ ମୁଁ ଯେଉଁ 15 ବର୍ଷ ଯେଉଁ ମୋର ଯେଉଁଟା ଯୁବକ 18ରୁ 32 ବର୍ଷ ଯେଉଁ ବୟସଟା, ପିଲାମାନେ ଖେଳିକୁଦି କରନ୍ତି, ମୁଁ ସେତେବେଳେ ଯାହା କରିଛି ଏବଂ ମୁଁ ସେଥିରୁ ଯେଉଁ ଆନନ୍ଦ ପାଇଛି, ସେ ଆନନ୍ଦ ଆଜି ମଧ୍ୟ ମୋ ଭିତରେ ଅଛି। ସିଏ ହେଉଛି ମୋର ସବୁଠାରୁ ବଡ଼ ସ୍ମୃତି ଏବଂ ମୁଁ ସେ ପାଇଁ ଗର୍ବ ଅନୁଭବ କରେ ମଧ୍ୟ ଯେ ମୁଁ ଭାରତୀୟ ବାୟୁସେନାରେ 15 ବର୍ଷ ଚାକିରି କରିଛି। ଯାହା କଥା ଏବେ ଆପଣ ନ୍ୟୁଜ୍ ଚ୍ୟାନେଲ୍ ଖୋଲିଲେ ଆପଣ ସେ ଭାରତୀୟ ବାୟୁସେନାର ଆଲୋଚନା ଦେଖୁଥିବେ।
ଶ୍ରୀଯୁକ୍ତ ଦାସ, ତେବେ ଆପଣଙ୍କ ପାଇଁ ଏଇଟା ଆମର ଶେଷ ପ୍ରଶ୍ନ ରହିବ। ଆପଣ ଜଣେ ରାଜନେତା ହିସାବରେ ଯୋଉ ଯୁବ ନେତାମାନେ ଏବେ ନୂତନ କରି ରାଜନୀତି କ୍ଷେତ୍ରରେ ପାଦ ଥାପିଛନ୍ତି, ସେମାନଙ୍କୁ ଆପଣ କଣ କହିବା ପାଇଁ ଚାହିଁବେ ଏବଂ ବାଲେଶ୍ୱରବାସୀଙ୍କ ପାଇଁ କଣ ମେସେଜ ରହିବ?
ସବୁଠୁ ଯୁବକମାନଙ୍କ ପାଇଁ କହିବି, ତାଙ୍କର ଜୀବନଶୈଳୀରେ ଶୃଙ୍ଖଳା ଆଣିବା ଦରକାର।
ଶୃଙ୍ଖଳା ହେଉଛି ସବୁଠାରୁ ବଡ଼ ଜିନିଷ। ଅନୁଶାସନ, ନିଜ ଭିତରେ ଅନୁଶାସନ ଆଣିବା, ସେ ସମୟାନୁବର୍ତ୍ତିତା ଆଣିବା ଏବଂ ଯେଉଁ କ୍ଷେତ୍ରରେ ଆମେ କାମ କରୁ, ରାଜନୀତି କ୍ଷେତ୍ର ହେଉ, ସାମାଜିକ କ୍ଷେତ୍ର ହେଉ, ଯେକୌଣସି କ୍ଷେତ୍ରରେ ଆମେ କାମ କରୁ, ଶୃଙ୍ଖଳାକୁ ଆମ ଭିତରେ ଆଣିବା, କାହାର ଅହିତ କରିବା ନାହିଁ, ସାହାଯ୍ୟ କରିବା ପାଇଁ ଯଦି ଆମେ କୌଣସି ପଦପଦବୀରେ ଅଛୁ, ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବା, ଅଞ୍ଚଳ ବିକାଶ କରିବା ପାଇଁ ଚେଷ୍ଟା କରିବା, କାହାରି କ୍ଷତି କରିବା ନାହିଁ। ବିଶେଷ କରିକି ଯୁବକମାନଙ୍କୁ ଶୃଙ୍ଖଳିତ ଜୀବନଯାପନ କରିବା। ଏବଂ ବାଲେଶ୍ୱର ଜନସାଧାରଣଙ୍କୁ ମୁଁ ଅନୁରୋଧ କରିବି, ଏବେ ଏ ଯେଉଁ ମହାମାରୀ ଆସିଛି କରୋନା, ଏଥିରୁ ନିଜେ ନିଜକୁ ସୁରକ୍ଷିତ ରଖିବା, ଭିଡ଼ରୁ ରକ୍ଷା କରିବା, ନିଜ ପରିବାରକୁ ରକ୍ଷା କରିବା, ମାସ୍କ ପିନ୍ଧିବା, ସାନିଟାଇଜର ୟୁଜ୍ କରିବା ଏବଂ ସୋସିଆଲ ଡିଷ୍ଟାନ୍ସ ପାଳନ କରିବା, ସାମାଜିକ ଦୂରତା ପାଳନ କରିବା। ଏହା ହିଁ ମୋର ଜନର କଥା। ଏବଂ ଧୀରେ ଧୀରେ ପୁଣି ଆମେ ମିଶିକି ବାଲେଶ୍ୱରକୁ ମୁଁ ଆଶା କରୁଛି ଯେ ବିକାଶର ଶୀର୍ଷ ସ୍ଥାନରେ ପହଞ୍ଚାଇ ପାରିବା।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଶ୍ରୀଯୁକ୍ତ ଜୀବନ ପ୍ରଦୀପ ଦାସ ଅନେକ ଉଚ୍ଚ ଉଚ୍ଚ ପରାମର୍ଶ ଦେଇଛନ୍ତି ଯୁବ ନେତାମାନଙ୍କୁ। ସମସ୍ତେ ଶୃଙ୍ଖଳିତ ହେବା ଦରକାର, କାହାରି ଉପରେ ହିଂସା ଭାବ ନ ରଖି ସମସ୍ତେ ପରସ୍ପରକୁ ସାହାଯ୍ୟ କରିବା ଦରକାର। ଏବଂ ଏଇ ଯୋଉ କରୋନା ମହାମାରୀ ଆମ ସମସ୍ତଙ୍କୁ କବଳିତ କରି ରଖିଛି, ଆମେ ଟିକିଏ ସଚେତନ ହେଲେ ନିଶ୍ଚିତ ଭାବେ ଏ କରୋନା କବଳରୁ ଆମେ ବର୍ତ୍ତି ଯାଇପାରିବା। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମ ସହିତ ଆପଣଙ୍କର ବହୁ ମୂଲ୍ୟବାନ ସମୟ ଆପଣ ଆମକୁ ଦେଇଛନ୍ତି, ଆପଣଙ୍କର ଜୀବନର ଅନେକ ସ୍ମୃତି ଆମ ସହିତ ସେୟାର କଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you, ନମସ୍କାର।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଆମେ କଥା ହେଉଥିଲୁ ପୂର୍ବତନ ସଦର ବିଧାୟକ ଶ୍ରୀଯୁକ୍ତ ଜୀବନ ପ୍ରଦୀପ ଦାସ ସହିତ, ଯିଏକି ଦୀର୍ଘ 15 ବର୍ଷ ଧରି ଭାରତୀୟ ବାୟୁସେନାରେ କାର୍ଯ୍ୟ କରି ବେଶ ପ୍ରଶଂସା ସାଉଁଟି ପାରିଥିଲେ ଏବଂ ରାଜନୀତି କ୍ଷେତ୍ରରେ ପାଦ ଥାପିବା ଦିନଠାରୁ ସେ ଅନେକ ବିକାଶମୂଳକ କାର୍ଯ୍ୟ ମଧ୍ୟ କରିଛନ୍ତି। ସହରର ସୌନ୍ଦର୍ଯ୍ୟକରଣଠୁ ଆରମ୍ଭ କରି ପାନୀୟ ଜଳର ବ୍ୟବସ୍ଥା ପର୍ଯ୍ୟନ୍ତ ସବୁକିଛି ବେଶ ଉନ୍ନତିମୂଳକ କାର୍ଯ୍ୟ କରି ଜନସାଧାରଣଙ୍କର ପ୍ରିୟଭାଜନ ହୋଇପାରିଛନ୍ତି। ତେବେ ଗତବର୍ଷ ନିର୍ବାଚନରେ ସିନା ଶ୍ରୀଯୁକ୍ତ ଜୀବନ ପ୍ରଦୀପ ଦାସ ପରାଜୟର ସ୍ୱାଦ ଚାଖିଥିଲେ, କିନ୍ତୁ ଚଳିତ ବର୍ଷ ପୁଣି ଥରେ ଉପନିର୍ବାଚନର ଉଷ୍ମତା ଆରମ୍ଭ ହୋଇଯାଇଛି, ପ୍ରାର୍ଥୀ ଅଙ୍କକଷା ମଧ୍ୟ ଆରମ୍ଭ ହୋଇଯାଇଛି। ଏପଟେ ଗଡ଼କୁ ବ୍ୟାକ୍ କରିବା ପାଇଁ ବିଜେଡି ପୁଣି ଥରେ ଏକ ବଡ଼ ରଣନୀତି ମଧ୍ୟ ପ୍ରସ୍ତୁତ କରିପାରେ। ତେବେ ପରାଜୟର ସ୍ୱାଦ ଚାଖିଥିବା ଶ୍ରୀଯୁକ୍ତ ଜୀବନ ପ୍ରଦୀପ ଦାସଙ୍କୁ ପୁଣି ଥରେ ନିର୍ବାଚନରେ ଲଢ଼େଇ କରିବା ପାଇଁ ଦଳ ସୁଯୋଗ ଦେବ ନା ଆଉ କେଉଁ ନୂଆ ମୁହଁକୁ ଭରସା କରିବ, ତାହା ସମୟ ହିଁ କହିବ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ ଏକ ନୂତନ ଅତିଥିଙ୍କ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।